ପିଣ୍ଟୁ ନନ୍ଦଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଅଛି, ତାଙ୍କୁ 55ରୁ 60 ଲକ୍ଷ ଟଙ୍କା ଦରକାର। ସେଇଟା କାଲି ବି ଆମେ କହିଥିଲୁ। ତ ବର୍ତ୍ତମାନ ପିଣ୍ଟୁ ନନ୍ଦ ନିଜେ ବି ଆବେଦନ କଲେ, ମୁଁ ଠିଆ ହେଇକି ସେ କହିଲେ ଓଡ଼ିଶାବାସୀକି ତାଙ୍କୁ ଅସୁବିଧା ଟାଇମ୍ରେ ସାହାଯ୍ୟ କରିବା ପାଇଁ। କିନ୍ତୁ ଗୋଟାଏ କଥା ଏତିକି କହିବି, କାଲି ହେଲା ପରେ ଓଡ଼ିଶାବାସୀକି ଧନ୍ୟବାଦ ଦେବେ, ସେ ପଇସା ପଠେଇଛନ୍ତି। ସିଏ QR କୋଡ଼୍ରେ ପଇସା ପଠାନ୍ତୁ। ହେଲା, ଆମର ତାଙ୍କ ବଡ଼ ଭାଇଙ୍କର QR କୋଡ଼୍ଟା ଦିଆହେଇଛି, ଯେଉଁଟାକି ଆପଣ ବି ଦେଇଛନ୍ତି, ସେଇ ନମ୍ବରରେ ଦିଅନ୍ତୁ। ଏବଂ ଗାଁ ଗଣ୍ଡାରେ ଯେଉଁ ପଇସା ଆଦାୟ କରୁଛନ୍ତି, ଯିଏ ନାହିଁ ସିଏ ଡବା ଧରିକି, ସେମିତି କରନ୍ତୁ ନାହିଁ, ନହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଏବଂ ମୁଁ ଅଛୁ। ଗୋଟିଏ କଥା, ଯଦି ଆପଣ କହୁଛନ୍ତି ଯେ ଆପଣ ଆଦାୟ କରିବେ, ତାହେଲେ ଆପଣ ଗୋଟାଏ ଷ୍ଟିଲ୍ର ଆମେ ଦେବୁ, ଯେଉଁଟାରେ ତାଲା ପଡ଼ିବ, ଯେଉଁ ମୁଦ ହେବ, ଆପଣ ନେଇ ସେଇଟା ଆଦାୟ କରିବେ। ଆଦାୟ କରି ଆଣି ପିଣ୍ଟୁ ନନ୍ଦ ବଡ଼ ଭାଇ ଅଭିରାମ ଭାଇଙ୍କି ଦେବେ। ଯଦି ସେମିତି କରିବେ ଠିକ୍ ଅଛି, ନହେଲେ 4 କୋଟି 50 ଲକ୍ଷ ଲୋକଙ୍କର ଯେଉଁ 10 ଟଙ୍କା ହେଉ, 5 ଟଙ୍କା ହେଉ, 50 ଟଙ୍କା ହେଉ, ସେ ବେକାରରେ ନ ଯାଉ। କାରଣ ଗାଁ ଗଣ୍ଡାରେ ବହୁତ ପିଲା ଅଛନ୍ତି, ଆଦାୟ କରିବେ, ପଇସା କୁଆଡ଼େ ଯିବ ତା'ର ପତ୍ତା ନଥିବ। ଏଇଟା ମୁଁ ଜାଣିଛି, ପୂର୍ବ ଦୁଇଟା କେସ୍ରୁ ମୁଁ ଜାଣିଛି। ତେଣୁ ମୁଁ ଏତିକି କହିବି ଯେ ପିଣ୍ଟୁ ନନ୍ଦଙ୍କ ପାଇଁ ଯେଉଁ ଆପଣମାନେ ଜଗନ୍ନାଥଙ୍କ ପାଖରେ, ଠାକୁରଙ୍କ ପାଖରେ ଏତିକି ନିବେଦନ କରନ୍ତୁ, ଫେର ପିଣ୍ଟୁ ନନ୍ଦ ଦେହ ଭଲ ହେଇ ଆସିକି ଆମ ସାଙ୍ଗରେ ମିଶନ୍ତୁ। କାରଣ ପିଣ୍ଟୁର ଅବସ୍ଥା ଅବିକା ଭଲ ନାହିଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସମସ୍ତେ, ସିଦ୍ଧାନ୍ତ ମହାପାତ୍ର, ସମସ୍ତଙ୍କୁ ମୁଁ ଅପିଲ କରିଥିଲି କାଲି ଯେ ଭାଇମାନେ, ଆମେ ଚାଲ ଏକାଠି ହେଇଯିବା। ସେମାନେ ବି ଏକାଠି ହେଇ ମିଟିଂ କରି ଆସିକି ପିଣ୍ଟୁ ନନ୍ଦ ଘରେ ଅଭିରାମ ଭାଇଙ୍କୁ କିଛି ସାହାଯ୍ୟ କରିକି ଯାଇଛନ୍ତି ଏବଂ ଆଉ କିଛି ଭଲ ପଦକ୍ଷେପ ନେବେ ଯୋଜନା କରୁଛନ୍ତି। ତ ମୁଁ ଏତିକି କହିବି ସୀତମ ଭାଇ ଆଉ ସିଦ୍ଧାନ୍ତ ଭାଇକି, ବହୁତ ଭଲ ପଦକ୍ଷେପ, କାରଣ ଆପଣ ବଡ଼ ବଡ଼ିଆ କଥା, ଆପଣ କରିପାରିବେ। ଆଉ ମୁଁ ମିଟୁ ମିଥୁନ କାହିଁକି ମୁଁ ସାହାଯ୍ୟ କରେ ନା, ମୁଁ ନିଜକୁ ଗୁଣ୍ଡୁଚି ମୂଷା ଭାବେ, ରାମ ସେତୁରେ ଟିକେ ବାଲି ଝାଡ଼ିଲା ଭଳିଆ ମୁଁ ଅଛି। ଆଉ ପିଣ୍ଟୁ ନନ୍ଦଙ୍କ ସହିତ କାହିଁ ଅଛି ନା, ସେ ଆମ ଗାଁର ଲୋକ, ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ ଆମେ ବଡ଼ ହେଇଛୁ ଦୁଇ ଜଣ ମିଶିକି। ଆଉ ଆଜି ଏତିକି କହିବି, ପିଣ୍ଟୁ ନନ୍ଦ ମୁଁ କହୁଥିଲି କାଲି 50ଟା ଫିଲ୍ମରେ ଆମେ କରିଛୁ ମିଶିକି। ତ ଏତିକି କହିବି, ପିଣ୍ଟୁ ନନ୍ଦଙ୍କ ପାଇଁ ଓଡ଼ିଶାବାସୀଙ୍କ ଯେଉଁ ଭଲ ପାଇବା, ହେ ଗୌରା, ଗୌରା ଫେର ଫେରିବ ଯଦି ଆପଣ ଠାକୁରଙ୍କୁ ଡାକିବେ। ପରିବାର ଅଛନ୍ତି, ସମସ୍ତେ ଅଛନ୍ତି, ପିଣ୍ଟୁ ସହିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଦରଖାସ୍ତ କରୁଛନ୍ତି ଓଡ଼ିଶାବାସୀକି ଯେ ତାଙ୍କ ଟ୍ରିଟମେଣ୍ଟ ପାଇଁ କିଛି ପଇସା ପଠାନ୍ତୁ। ତ ଏତିକି କହିବି ଯେ ଓଡ଼ିଶାବାସୀ ଚାଲ ଏକ ହେବା, ପିଣ୍ଟୁ ନନ୍ଦଙ୍କୁ ବଞ୍ଚେଇ ଦେବା। ଏଇଟା ନାରା ରହିବ, ମୁହିମ ରହିବ ମୋର। ମୁଁ ଗୋଟେ କଥା ଏଇ ଯୋଗେ ମନ ଦୁଃଖ ମୋର ଯେ ଅବିକା ଯଦି ଆଦାୟ ହେଉଛି ଓଡ଼ିଶାରୁ, 4 କୋଟି 50 ଲକ୍ଷ ଲୋକ ପଇସା ଦେଇଦେବେ, କାରଣ କଳାକାରକୁ ଭଲ ପାଆନ୍ତି ଲୋକ। ତା ପୂର୍ବରୁ ମୁଁ ଦେଖିଛି ବହୁତ କଥା। ଏତିକି କହିବି ଯେ ଯେଉଁମାନେ ଡବା ଧରି ଆଦାୟ କରୁଛନ୍ତି, ତାଙ୍କୁ ଆପଣ କୌଣସି ପଇସା ଦେବେ ନାହିଁ ଏବଂ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ ମାରିବେ ଆମକୁ 9861377005ରେ। ଆମେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ଅଭିରାମ ନନ୍ଦ ନାଁରେ ପଠାଉଛନ୍ତି ତ ପିଣ୍ଟୁ ନନ୍ଦ ପାଇଯାଉଛନ୍ତି, କାରଣ ତାଙ୍କ ବଡ଼ ଭାଇ, ସେ ଗୋଟିଏ ଆକାଉଣ୍ଟ, ଆଉ ନାହିଁ କିଛି। ତେବେ ଏତିକି କହି ରହୁଛି, ଓଡ଼ିଶା ଭାସ୍କରକୁ ଆପଣ ଏ ଖବରଟା ଟିକେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ପିଣ୍ଟୁ ନନ୍ଦ ପାଇଁ ଓଡ଼ିଶାବାସୀ ଟିକେ ଜଗନ୍ନାଥଙ୍କୁ ଡାକନ୍ତୁ, କେମିତି ସେ ଭଲ ହେଇଯିବେ। ଆଉ ଓଡ଼ିଆ କଳାକାର ସମସ୍ତେ ବି ଅପିଲ କରନ୍ତୁ ଲୋକଙ୍କୁ, କାହିଁକି ନା ପିଣ୍ଟୁ ନନ୍ଦ ସବୁ ହିରୋ ସମସ୍ତଙ୍କର ପ୍ରିୟ ଥିଲେ। ଏବେ କଥା ହେଇଥିଲି କାଲି କଥା ହେଇଥିଲି, ଜଷ୍ଟ କହିଲା ମିଟୁ ଭାଇ ମାଧ୍ୟମରେ ଦିଅ। ମୁଁ କହିଲି ନାଇଁ, ତୋ ଆକାଉଣ୍ଟକୁ ଦେବେ। ତ କାଲି ମୁଁ ସେଇଟା ଭିଡ଼ିଓଟା ଯେଉଁଟା ଆସିଥିଲା, ସର୍ବପ୍ରଥମେ ମୁଁ ଆସିଥିଲି, ତୁମମାନେ ସବୁ ଜାଣିନ। କାହିଁକିନା ଗୁଣ୍ଡୁଚି ମୂଷା ଭଳିଆ ମୁଁ ସବୁବେଳେ କହିଲି ପରା, ଆଗରେ ଥିବି, ବାଲି ବହୁତ ଗୋଟାଏ ଟ୍ରିପ୍ ଝାଡ଼ି ପାରିବିନି, କିନ୍ତୁ ଅଳ୍ପ ବାଲି ଝାଡ଼ି ପାରିବି। ସେ ଆଶୀର୍ବାଦଟା ଓଡ଼ିଶାବାସୀଙ୍କର ମୋ ଉପରେ ଅଛି। ଆଉ ଏତିକି କହି ରହୁଛି, ଆପଣମାନେ ସବୁ ପିଣ୍ଟୁ ନନ୍ଦ ଆରୋଗ୍ୟ କାମନା କରନ୍ତୁ ଜଗନ୍ନାଥଙ୍କ ପାଖରେ। ନମସ୍କାର।